ସଞ୍ଜୟ, ଖୋର୍ଦ୍ଧାରୁ ଆସିଛି।
ଏସବୁ କ'ଣ ପତ୍ରରେ ଆଣିଛନ୍ତି?
ଇଏ ସବୁ ଜଗନ୍ନାଥଙ୍କ ପାଇଁ ତୁଳସୀ ଆଉ ଫୁଲ ବାଡ଼ିରୁ ଆଣିଛି ନିଜେ।
ବାରିରେ ଫୁଲ ଗଛ ଲଗେଇଛନ୍ତି, ତୁଳସୀ ଗଛ ଲଗେଇଛନ୍ତି।
ପାଇଁ ଆମ ଘର ଖୋର୍ଦ୍ଧା ହେଲେ ବି ଆମର ବେଶୀ ଜାଗା ନାହିଁ, ଛୋଟିଆ ଜାଗାଟି ଅଛି, ସେଇଥିରେ ମୁଁ ତୁଳସୀ ବଣଟିଏ କରେ। ପ୍ରତି ଏକାଦଶୀରେ ଠାକୁରଙ୍କ ପାଇଁ ନେଇକି ଆସେ।
ସ୍ଥାନ ଛୋଟିଆ, ମନ କିନ୍ତୁ ବଡ଼ ନାଇଁ? ସ୍ଥାନ ଛୋଟିଆ ହଉ ପଛେ ମନ ଯଦି ବଡ଼ ହେଲା, ପ୍ରଭୁ ସେଇ ବଡ଼ ମନରେ ରହନ୍ତି।
ନିହାତି ଭାବେ। ମୁଁ ଜାଣିନି, ଏଇଟା ଜଗନ୍ନାଥଙ୍କ ଦୟା। ପ୍ରତି ଏକାଦଶୀରେ କାହିଁ ମନ ଟାଣି ହେଇଯାଏ ପୁରୀକୁ। ମୁଁ ଯେହେତୁ ଏକାଦଶୀ ଦିନ ତୁଳସୀ ତୋଳା ହୁଏନି, ତା ପୂର୍ବ ଦିନ 4ଟା ବେଳେ ତୋଳିକି ରଖିଥାଏ ଆଉ ସକାଳୁ ଫୁଲଟିଏ ତୋଳିକି ନେଇକି ଆସେ କାଳିଆ ପାଖକୁ।
ପ୍ରଭୁଙ୍କ ପାଇଁ ତୁଳସୀ ଆଣିଛି, ଫୁଲ ଆଣିଛି। ପ୍ରତି ଏକାଦଶୀ ଦିନ ପ୍ରଭୁ ତାଙ୍କରି ଆଦେଶ ଦିଅନ୍ତି, ତାଙ୍କରି କୃପାରୁ ମୁଁ ଆଣିଛି। ଏକାଦଶୀ ଦିନ ତୁଳସୀ ପତ୍ର ତୋଳାଯାଏ ନାହିଁ, ପୂର୍ବ ରାତ୍ରିରୁ ତୋଳିବାକୁ ହୋଇଥାଏ। ଏଠି ମନେ ରଖନ୍ତୁ।